ଆଜିର ଟପିକ୍ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ବା Newland law of octaves. Okay, ମୌଳିକର ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ ଡୁବେରିନଙ୍କର ଉଦ୍ୟମ ଅନ୍ୟ ରାସାୟନିକ ବିଜ୍ଞାନମାନଙ୍କୁ ଉତ୍ସାହିତ କଲା। ତ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ଅନୁସାରେ କ'ଣ କଲେ ଡୁବେରିନ? କିଭଳି ଭାବରେ ମୌଳିକମାନଙ୍କର ଖଞ୍ଜିଥିଲେ, ପିରିୟଡ଼ିକ୍ ଟେବୁଲ୍ ନିର୍ମାଣ କରିଥିଲେ, ତାହାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତ ଏହି ଉଦ୍ୟମ ଯୋଗୁଁ ଅନ୍ୟ ରାସାୟନିକ ବିଜ୍ଞାନୀମାନେ କ'ଣ ହେଲେ? ଉତ୍ସାହିତ ହେଲେ ପିରିୟଡ଼ିକ୍ ଟେବୁଲ୍ ବନାଇବା ପାଇଁ। ବୁଝିପାରିଲେ? 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା କରିଥିଲେ। ତ 1866 ମସିହାରେ କିଏ? ବୈଜ୍ଞାନିକ ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା କରିଥିଲେ ବା ଏକ ମୌଳିକମାନଙ୍କୁ ଖଞ୍ଜିକି ଏକ ସଜ୍ଜା କରିଥିଲେ। ତ ପରମାଣବିକ ବସ୍ତୁତ୍ୱ କାହାକୁ କୁହାଯାଏ, ଆପଣମାନଙ୍କୁ ମୁଁ ମୋର ପୂର୍ବ କ୍ଲାସ୍ରେ କହିଥିଲି। ଆପଣମାନେ ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓକୁ ଦେଖିପାରିବେ। ସାଧାରଣତଃ ଆପଣମାନଙ୍କୁ ଗୋଟେ ଜିନିଷ ମନେ ରଖିବା ଦରକାର, ଆପଣମାନଙ୍କୁ 1ରୁ ଆରମ୍ଭ କରି 20 ଯାକେ ଯେତୋଟି ବି ମୌଳିକ ଅଛି, ସେମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ମନେ ରଖିବାର ଅଛି, ଯାହାକି ଆପଣମାନଙ୍କୁ ନବମ କ୍ଲାସ୍ରେ ବହିରେ ଥିଲା। ତେଣୁ ଆପଣମାନେ ଏହି ନବମ କ୍ଲାସ୍ର ବହିକୁ ପଢ଼ି ଏହି ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ମନେ ରଖିପାରିବେ। ବୁଝିଲେ? ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କର୍ମରେ ସେ ମୌଳିକର ମୌଳିକ ଗୁଡ଼ିକୁ ସଜାଇଲେ। ତ ପାରମାଣବିକ ବସ୍ତୁତ୍ୱ 1, 2, 3, 4, ତ ଏହିଭଳି ହିସାବରେ ଯେଉଁ ସବୁ ମୌଳିକ ରହିଲା, ତାହାକୁ ସେ କ'ଣ କଲେ? ସାନରୁ ବଡ଼ କ୍ରମରେ ସଜାଇବାରେ ଲାଗିଲେ। ବୁଝିପାରିଲେ? ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ହାଇଡ୍ରୋଜେନରୁ ଆରମ୍ଭ କଲେ। ଆମେ ଜାଣିଛେ ଯେ ହାଇଡ୍ରୋଜେନ ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 1। ତ ହିଲିୟମର ପାରମାଣବିକ ବସ୍ତୁତ୍ୱ ସେଇଭଳି ଭାବରେ ଆପଣମାନେ ଜାଣିବା ଦରକାର 4। ତ ଏସବୁ ଜିନିଷ ଆପଣମାନେ ନାଇନ୍ଥ କ୍ଲାସ୍ର ବହିରୁ ପଢ଼ିପାରିବେ। ତ ସେ କ'ଣ କଲେ? ହାଇଡ୍ରୋଜେନରୁ ଆରମ୍ଭ କଲେ, 56ତମ ମୌଳିକ ଥୋରିୟମ୍ ଠାରେ ଶେଷ କଲେ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିପାରେ ଯେ ନ୍ୟୁଲ୍ୟାଣ୍ଡ ତାଙ୍କର ଯେଉଁ ପିରିୟଡ଼ିକ୍ ଟେବୁଲ୍ ନିର୍ମାଣ କରିଥିଲେ, ସେଥିରେ ସେ କେତୋଟି ମୌଳିକ ରଖିଥିଲେ? ତ ଆପଣମାନେ କେତୋଟି ଲେଖିବେ? 56ଟି ମୌଳିକ ରଖିଥିଲେ। ତେବେ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ କୋଶ୍ଚିନ୍ ଆସିପାରେ ଯେ ନ୍ୟୁଲ୍ୟାଣ୍ଡଙ୍କ 56ତମ ମୌଳିକ କିଏ? ଆପଣମାନେ କ'ଣ ଲେଖିବେ? ଥୋରିୟମ୍। ତ ନ୍ୟୁଲ୍ୟାଣ୍ଡଙ୍କର ପ୍ରଥମ ମୌଳିକଟି କିଏ ଥିଲା? ହାଇଡ୍ରୋଜେନ୍, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 1 ମାର୍କ କୋଶ୍ଚିନ୍ ଆପଣମାନଙ୍କୁ ସାଧାରଣତଃ ପେପରରେ ଦେଖିବାକୁ ମିଳିପାରେ। ସେ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ସହିତ ପ୍ରଥମ ମୌଳିକର ଧର୍ମ ସହିତ ମେଳ ହେଉଛି। ତ ସେ କ'ଣ ଦେଖିଲେ ଯେ ପ୍ରଥମ ମୌଳିକ କିଏ? ହାଇଡ୍ରୋଜେନ୍। ତ 8 ନମ୍ବର ମୌଳିକ ଯିଏ କିଏ ହେଲା? 1, 2, 3, 4, 5, 6। ଦେନ୍ 7 ନମ୍ବର ମୌଳିକ ଯେଉଁ ଆସିଲା, ଦେନ୍ ସେ ହେଉଛି କାହା ସହିତ ସମାନ? ହାଇଡ୍ରୋଜେନ୍ର ଧର୍ମ ସହିତ। କାହାର ଧର୍ମ ସମାନ? ଫ୍ଲୋରିନ୍ର ଧର୍ମ ସମାନ। ତ ସେ କ'ଣ କହିଲେ? 8ଟି ମୌଳିକ ଗଲା, 1, 2, 3, 4, 5, 6, 7, ଦେନ୍ 8। ତ ପ୍ରତି 8 ନମ୍ବର ମୌଳିକ ପରେ ଯେଉଁ ମୌଳିକ ଆସିବ, ତାର ଧର୍ମ ଅନ୍ୟ ଗୋଟିଏ ମୌଳିକର ଧର୍ମ ସହିତ ସମାନ ହେବ। ତ ଆସନ୍ତୁ, ସେଇ କଥା ଦେଇଛି ଦେଖନ୍ତୁ। ପ୍ରତି ଅଷ୍ଟମ ମୌଳିକର ଧର୍ମ ସହିତ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିଛି। ତେଣୁ ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ଏସବୁ ମୌଳିକମାନଙ୍କର ଧର୍ମ ଏକା ପ୍ରକାରର ଅଟେ। ବୁଝିପାରିଲେ? ଏହାକୁ ସେ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ତ ଆପଣମାନଙ୍କୁ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ ଯେ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ସ୍ୱର ବା ଅଷ୍ଟକ ନିୟମ କ'ଣ? ତମେମାନେ କ'ଣ ଲେଖିବ ଯେ ସେ ଯେଉଁ ମୌଳିକ ତିଆରି କରିଥିଲେ, ପ୍ରଥମ ମୌଳିକ ଯେଉଁ ନେଉଥିଲେ, ତାର 8 ନମ୍ବର ମୌଳିକଟି ମଧ୍ୟ ପ୍ରଥମ ମୌଳିକର ଧର୍ମ ସହିତ ସମାନ ହେବ। ତେଣୁ ସେ ଏହାକୁ ଅଷ୍ଟକ ନିୟମ ବୋଲି ଆଖ୍ୟା ଦେଇଥିଲେ। ମାନେ ପ୍ରଥମ ମୌଳିକର ଧର୍ମ ସପ୍ତମ ପରେ ଯେଉଁ 8 ନମ୍ବର ମୌଳିକର ଧର୍ମ ଇକ୍ୱାଲ୍ ହେବ। ତେଣୁ ଏହା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ରୂପରେ ପରିଚିତ ହେଲା। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଲିଥିୟମର ଧର୍ମ ସହ ସୋଡ଼ିୟମର ଧର୍ମର ସଦୃଶ ରହିଥିବାର ଦେଖାଯାଏ। ତ ଲିଥିୟମ କେଉଁଠି ଅଛି ଆପଣମାନେ ଦେଖନ୍ତୁ, ଲିଥିୟମ, ଦେନ୍ ସୋଡ଼ିୟମ। ସୋଡ଼ିୟମର ସଂକେତ ହେଉଛି Na, ଯାହାକୁ ଆମେ ପୂର୍ବରୁ ପଢ଼ି ସାରିଛେ। ତେଣୁ ଲିଥିୟମର ଧର୍ମ ସୋଡ଼ିୟମର ଧର୍ମ ମଧ୍ୟ କ'ଣ ଅଟେ? ଇକ୍ୱାଲ୍ ଅଟେ। ବୁଝିପାରିଲେ? ଲିଥିୟମ ପରେ ସୋଡ଼ିୟମ ହେଉଛି ଅଷ୍ଟକ ମୌଳିକ ବା ଅଷ୍ଟମ ମୌଳିକ। ତ ଲିଥିୟମ ପରେ ଅଷ୍ଟମ ମୌଳିକ କିଏ ଦେଖନ୍ତୁ, 1, 2, 3, 4, 5, 6, 7, 8। ତ ଆପଣମାନେ ଜାଣିପାରିଲେ ଯେ ଲିଥିୟମର ଅଷ୍ଟମ ମୌଳିକ କିଏ? ସୋଡ଼ିୟମ। ତ କିଭଳି ଭାବରେ ସେମାନଙ୍କର ସମ୍ବନ୍ଧ ରହିଲା ପରସ୍ପର ମଧ୍ୟରେ, ଏବେ ଆପଣମାନେ ବୁଝିପାରିଲେ।
ତ ଦେଇଛି ସେହିଭଳି ବେରିଲିୟମ ମ୍ୟାଗ୍ନେସିୟମ ଧର୍ମ ଏକା ଭଳି। ତ ବେରିଲିୟମ ଆଉ ମ୍ୟାଗ୍ନେସିୟମର ଧର୍ମ ମଧ୍ୟ ଏକା ଭଳି। ତ ଏଠି ଦେଖନ୍ତୁ ବେରିଲିୟମ ଅଛି, ଏଠି ମ୍ୟାଗ୍ନେସିୟମ ଅଛି। ତ ସେମାନେ ଯେହେତୁ ଗୋଟେ ଇଏରେ ଅଛନ୍ତି, ତେଣୁ ଏମାନଙ୍କର ଧର୍ମ ମଧ୍ୟ ଏକା ଭଳି। ନ୍ୟୁଲ୍ୟାଣ୍ଡଙ୍କ ଦ୍ୱାରା ସଜ୍ଜିତ ମୌଳିକ ଗୁଡ଼ିକ ଏକ ସାରଣୀରେ ଦିଆଯାଇଛି। ତ ଏବେ ଆପଣମାନେ ଦେଖନ୍ତୁ, ଏ ଯେଉଁ କୋଠରୀରେ ଯେତିକି ସବୁ ମୌଳିକ ଅଛନ୍ତି ସେମାନଙ୍କର ଧର୍ମ ସମାନ, ଏ କୋଠରୀର ମୌଳିକ, ଏ କୋଠରୀର ମୌଳିକ। ତ ଯେଉଁ କୋଠରୀରେ ଯେଉଁ ସବୁ ମୌଳିକ ରହିଲେ ସେମାନଙ୍କର ଧର୍ମ ଇକ୍ୱାଲ୍ ଅଟେ। ଏଠି hydrogen, fluorine, chlorine, cobalt, nickel, bromine ଏମାନଙ୍କର ଧର୍ମ ସବୁ ଇକ୍ୱାଲ୍ ଅଟେ। ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍, କପର ଏବଂ ଏ ହେଉଛି ରୁବିଡିୟମ୍, ସେମାନଙ୍କର ମଧ୍ୟ କ'ଣ ଅଟେ? ସେମାନଙ୍କର ଧର୍ମ ମଧ୍ୟ ଇକ୍ୱାଲ୍ ଅଟେ। ତେଣୁ ଯେଉଁ ମୌଳିକର ଧର୍ମ ସବୁ ଇକ୍ୱାଲ୍, ତାକୁ ସେ କ'ଣ କଲେ? ଗୋଟିଏ ସାରଣୀ ମଧ୍ୟରେ ରଖିଲେ। ଏବେ ବୁଝିପାରିଲେ? ଭାରତୀୟ ସଙ୍ଗୀତ ବ୍ୟବସ୍ଥାରେ ସଙ୍ଗୀତର ସ୍କେଲରେ 7ଟି ସ୍ୱର ରହିଛି। ସେଗୁଡ଼ିକ ହେଲା କ'ଣ? ସା, ରେ, ଗା, ମା, ପା, ଧା, ନି। ପାଶ୍ଚାତ୍ୟରେ ମଧ୍ୟ ସଙ୍ଗୀତର ସ୍କେଲରେ ସେମାନେ ଏହିଭଳି ଅନ୍ୟ 7ଟି ସ୍ୱର ବ୍ୟବହାର କରିଥାନ୍ତି। ତ ଛାଡ଼ନ୍ତୁ, ଏସବୁ ଆପଣମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଜଣେ ସଙ୍ଗୀତଜ୍ଞ ଗୋଟିଏ ଗୀତର ସ୍ୱର ରଚନା କଲାବେଳେ ଏହି ସ୍ୱରଗୁଡ଼ିକୁ ବ୍ୟବହାର କରିଥାନ୍ତି। ଗୀତରେ ଏହି କେତେକ ସ୍ୱରର ପୁନରାବୃତ୍ତି ଘଟିବା ସ୍ୱାଭାବିକ। ତ ଆମେ ଯେତେବେଳେ ଗୀତ ଗାଇଥାଉ, ସାରେ ଗାମା ପା କହିକି ପୁନର୍ବାର ମଧ୍ୟ ଆମେ ସାରେ ଗାମା ପା ଗାଇଥାଉ। ତେଣୁ ଆମେମାନେ ଏଥିରୁ କ'ଣ ଜାଣିଲେ ଯେ ଆମେମାନେ ଯେଉଁ ମୌଳିକକୁ ଧର୍ମ ଅନ୍ୟ ଯେଉଁ ସବୁ ମୌଳିକ ଆସିବେ ତା ଧର୍ମ ସହିତ ଇକ୍ୱାଲ୍ ମଧ୍ୟ ହୋଇପାରିବ ଏବଂ ଏହା ମଧ୍ୟ ପୁନର୍ବାର ରିପିଟ୍ ମଧ୍ୟ ହୋଇପାରେ। ପ୍ରତି ଅଷ୍ଟମ ସ୍ୱର ପ୍ରଥମ ସ୍ୱର ସହିତ ସମାନ ଏବଂ ପରବର୍ତ୍ତୀ ସ୍କେଲର ଏହା ପ୍ରଥମ ସ୍ୱର ଅଟେ। ଏହା ସବୁ ଆପଣମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବାସ୍ ଆପଣମାନଙ୍କୁ ମନେ ରଖିବାର ଅଛି। ତ ଆପଣମାନଙ୍କୁ ବାସ୍ ଏତିକି ମନେ ରଖିବାର ଅଛି ଯେ ପ୍ରଥମ ମୌଳିକ ତାର 8 ନମ୍ବର ମୌଳିକର ଧର୍ମ ସହିତ ଇକ୍ୱାଲ୍ ଅଟେ। ବାସ୍ ଏଇ ଜିନିଷ ଏଠାରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛି। ଦେଖାଗଲା ଯେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। ମାନେ ଯେଉଁ ସେ ନ୍ୟୁଲ୍ୟାଣ୍ଡ ଯେଉଁ ଅଷ୍ଟକ ନିୟମ ବାହାର କଲେ ତାହା କେବଳ ଏଇ କ୍ୟାଲସିୟମ ଯାକେ ହିଁ ପ୍ରଯୁଜ୍ୟ। ଦେନ୍ ଏହାପରେ ଯେଉଁ ସବୁ ମୌଳିକ ଆସିବ ତା ପାଇଁ ତାଙ୍କ ନିୟମ ପ୍ରଯୁଜ୍ୟ ହେଲା ନାହିଁ। ତ ଏଠାରୁ ଷ୍ଟାର୍ଟିଂରୁ ଆରମ୍ଭ କରି ଏଇ କ୍ୟାଲସିୟମ ଯାକେ ହିଁ ତାଙ୍କର ନିୟମ ପ୍ରଯୁଜ୍ୟ। ଦେନ୍ ଆଡ଼କୁ ଯେଉଁ ସବୁ ଆସିଲା, ଦେନ୍ ସେଠାରେ ନ୍ୟୁଲ୍ୟାଣ୍ଡଙ୍କ ନିୟମ କ'ଣ ହେଲା? କାର୍ଯ୍ୟକାରୀ କରିପାରିଲା ନାହିଁ। ଓକେ, ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା ପ୍ରକୃତିରେ କେବଳ 56ଟି ମୌଳିକ ରହିଛି। ତ ତାଙ୍କର କ'ଣ ଧାରଣା ଥିଲା? ପ୍ରକୃତିରେ କେବଳ 56ଟି ମୌଳିକ ରହିଛି, ଭବିଷ୍ୟତରେ ଆଉ ଅଧିକ ମୌଳିକ ଆବିଷ୍କାର ହେବ ନାହିଁ। ସେ ଭାବୁଥିଲେ ଭବିଷ୍ୟତରେ ଆଉ ମୌଳିକ ଆବିଷ୍କାର ହେବ ନାହିଁ, କିନ୍ତୁ 56ଟି ପରିବର୍ତ୍ତେ ଆଜି ଆସି 118ଟି ମୌଳିକରେ ପହଞ୍ଚିଲାଣି। ତେଣୁ ତାଙ୍କର ଧାରଣା, ତାଙ୍କର ଯେଉଁ ପିରିୟଡ଼ିକ୍ ଟେବୁଲ୍ ନିଶ୍ଚିତ ଭାବରେ ଭୁଲ ହୋଇଥିବ, ଏଥିରୁ ଆପଣମାନେ ବୁଝିପାରୁଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ନୂଆ ମୌଳିକ ଆବିଷ୍କୃତ ହେଲା, ସେହି ଧର୍ମଗୁଡ଼ିକୁ ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ। ତ ସେସବୁ ଯେଉଁ ମୌଳିକ ବାହାରିଲା ଏବେ ନୂଆ ନୂଆ, ତାହା ତାଙ୍କର ଅଷ୍ଟକ ନିୟମ ସେ ଯେଉଁ ରୁଲ୍ କାଢ଼ିଥିଲେ ତା ସହିତ ଏହା କ'ଣ ହେଲା? ଖାପ ଖାଇଲା ନାହିଁ। ଏବେ ବୁଝିପାରିଲେ? ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। ନ୍ୟୁଲ୍ୟାଣ୍ଡ କିଭଳି ଭାବରେ ଦେଖନ୍ତୁ କ'ଣ କରିଥିଲେ? ମୌଳିକ ଗୁଡ଼ିକର ଧର୍ମକୁ ଖାପ ଖୁଆଇବା ପାଇଁ ସେ କ'ଣ କରିଥିଲେ? ଦୁଇ ଦୁଇଟି ମୌଳିକକୁ ନେଇ ମଧ୍ୟ ଗୋଟିଏ ଗୋଟିଏ ଇଏ ସାରଣୀ ମଧ୍ୟରେ ରଖିଥିଲେ। ଏଠି ଦେଖନ୍ତୁ କୋବାଲ୍ଟ ଆଉ ନିକେଲ, ଏଠି ଦେଖନ୍ତୁ ସେଲେନିୟମ ଆଉ ଲାଟିୟମ। ତ ଏମାନେ କ'ଣ ହେଲେ ନା ଏମାନେ ମଧ୍ୟ ଗୋଟିଏ କ'ଣ ଅଛନ୍ତି କୋଠରୀ ମଧ୍ୟରେ ଦୁଇଟି ଲେଖାଏଁ ମୌଳିକ ଏକା ସାଙ୍ଗରେ ରହୁଛନ୍ତି। ବୁଝିପାରିଲେ? ତା ଛଡ଼ା କେତେକ ଅସମଧର୍ମୀ ମୌଳିକକୁ ଏକା ସ୍ୱର ତଳେ ସ୍ଥାନିତ କଲେ। ତ ସେ କିଭଳି ଭାବରେ ମାନେ ଅସମଧର୍ମୀ ମୌଳିକକୁ ମଧ୍ୟ ଗୋଟେ ସ୍ୱର ତଳେ ସ୍ଥାନିତ କଲେ। ତ ଦେଇଛି 5.3 ଦେଖିଲେ ତୁମେ ଏହା ଲକ୍ଷ୍ୟ କରିପାରିବ। ତ ଏବେ ଆପଣମାନେ ବୁଝିପାରିଲେ, କୋବାଲ୍ଟ ଓ ନିକେଲ ଏକ ସ୍ଥାନରେ ରହିଛି ଏବଂ ଏ ଦୁଇଟିକୁ ଫ୍ଲୋରିନ୍, କ୍ଲୋରିନ୍ ଏବଂ ବ୍ରୋମିନ୍ ଥିବା ସ୍ତମ୍ଭରେ ସ୍ଥାନିତ କରାଯାଇଛି। ତ ଆପଣମାନେ ଦେଖନ୍ତୁ, କୋବାଲ୍ଟ ଆଉ ନିକେଲ ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍ ଥିବା କେଉଁଠି ମୌଳିକର ପାଖରେ ସ୍ଥାନିତ କରାଯାଇଛି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟିଏ କହିଥିଲି ଯେ ଏ କୋଠରୀରେ ଥିବା ସମସ୍ତ ମୌଳିକମାନଙ୍କର ଧର୍ମ ଇକ୍ୱାଲ୍ ହେବା ଦରକାର। କିନ୍ତୁ ଏଠାରେ କ'ଣ ହେଉଛି? ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍ର ଧର୍ମ କୋବାଲ୍ଟ ଆଉ ନିକେଲର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଏଠି ଆପଣମାନେ ଦେଖନ୍ତୁ, ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍ ଏମାନେ କ'ଣ ଅଟନ୍ତି? ଏମାନେ ଗୋଟିଏ ଗୋଟିଏ ନିଷ୍କ୍ରିୟ ଗ୍ୟାସ୍ ଅଟନ୍ତି। କିନ୍ତୁ କୋବାଲ୍ଟ ଆଉ ନିକେଲ ଏମାନେ କ'ଣ ଅଟନ୍ତି? ଏକ ମୌଳିକ ଅଟନ୍ତି, ଯିଏକି ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମଧ୍ୟ ମିଳିଥାନ୍ତି। ତେଣୁ ଏମାନଙ୍କର ଧର୍ମ ଏମାନଙ୍କ ଧର୍ମଠାରୁ ଅଲଗା ଅଟେ। ଆଇରନ୍ର ଧର୍ମ କୋବାଲ୍ଟ ଆଉ ନିକେଲର ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ କୋବାଲ୍ଟ ଓ ନିକେଲ ଠାରୁ ଅନେକ ଦୂରରେ ରଖାଯାଇଛି। କୋବାଲ୍ଟ ଆଉ ନିକେଲର ଧର୍ମ କାହା ସହିତ ସମାନ? ଲୁହାର ଧର୍ମ ସହିତ ସମାନ, କିନ୍ତୁ ତାକୁ ଗୋଟିଏ ଗୋଟିଏ ସାରଣୀ ମଧ୍ୟରେ ନ ରଖି ଅଲଗା ରଖାଯାଇଛି। ତେଣୁ ଏଥିରୁ ପ୍ରମାଣିତ ହେଲା ନ୍ୟୁଲ୍ୟାଣ୍ଡଙ୍କ ପିରିୟଡ଼ ଟେବୁଲରେ କିଛି ନା କିଛି ତ୍ରୁଟି ରହିଛି।
ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ କେବଳ ହାଲୁକା ମୌଳିକ ପାଇଁ ଠିକ୍ ଭାବରେ କାର୍ଯ୍ୟ କଲା। ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଯେଉଁ ପିରିୟଡ଼ିକ୍ ଟେବୁଲ୍ ବା ଯେଉଁ ପର୍ଯ୍ୟାୟ ସାରଣୀ ଯେଉଁ ସେ ତିଆରି କଲେ, ତାହା କେବଳ ହାଲୁକା ମୌଳିକ ପାଇଁ କାର୍ଯ୍ୟ କଲା। ଏବେ ବୁଝିପାରିଲେ ତ? ଏଠି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ଆସନ୍ତୁ ସଲ୍ଭ କରିବା। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଥିବା ସ୍ତମ୍ଭ ଗୁଡ଼ିକରେ ଡୁବେରୀନଙ୍କ ଟ୍ରାଏଡ଼ ସମୂହରେ ରହିଥିବା ତୁମେ ଲକ୍ଷ୍ୟ କରୁଛ କି? ଡୁବେରୀନଙ୍କ ଟ୍ରାଏଡ଼ ସମୂହରେ ରହିଥିବା ତୁମେ ଲକ୍ଷ୍ୟ କରୁଛ କି? ତ ଆସନ୍ତୁ ଦେଖିବା। ତ ଡୁବେରୀନଙ୍କ ବିଷୟରେ ଯେତେବେଳେ ପଢ଼ିଥିଲେ, ଏଠି ଆପଣମାନେ ଦେଖନ୍ତୁ ଲିଥିୟମ୍, ସୋଡ଼ିୟମ୍ ଆଉ ପୋଟାସିୟମ୍ ଅଛି। ତ ଏଠି ଆପଣମାନେ ଦେଖନ୍ତୁ ଲିଥିୟମ୍, ପୋଟାସିୟମ୍ ଅଛି କି? ଲିଥିୟମ୍, ପୋଟାସିୟମ୍ ଆଉ ସୋଡ଼ିୟମ୍ ମଧ୍ୟ ଅଛି। ତ ଏମାନଙ୍କର ଯେଉଁ ପାରମାଣବିକ ବସ୍ତୁତ୍ୱକୁ ଆଧାର କରି କରିଥିଲେ, ତ ଡୁବେରୀନ ମଧ୍ୟ ପାରମାଣବିକ ବସ୍ତୁତ୍ୱକୁ ଆଧାର କରି କରିଥିଲେ ଏବଂ ନ୍ୟୁଲ୍ୟାଣ୍ଡ ମଧ୍ୟ ପାରମାଣବିକ ବସ୍ତୁତ୍ୱକୁ ଆଧାର କରି କରିଥିଲେ। କିନ୍ତୁ ଡୁବେରୀନଙ୍କର ନିୟମ କ'ଣ ଥିଲା? ସେ ତିନୋଟି ଲେଖାଏଁ ମୌଳିକକୁ ଏକା ସାଙ୍ଗରେ ନେଇଥିଲେ, ଦେନ୍ ପ୍ରଥମ ଆଉ ଲାଷ୍ଟର ମୌଳିକକୁ କ'ଣ କରିଥିଲେ? ମିଶେଇ ତାକୁ କ'ଣ କରିଥିଲେ? ଦୁଇରେ କ'ଣ କରିଥିଲେ? ଡିଭାଇଡ଼ କରିଥିଲେ। ଦେନ୍ ଯେଉଁ ଆନ୍ସର୍ ଆସୁଥିଲା, ତାହା ଆମର 2 ନମ୍ବର ଯେଉଁ ମଝିରେ ଥିବା ମୌଳିକର ଧର୍ମ ସହିତ ଇକ୍ୱାଲ୍ ହେଉଥିଲା, ଯାହାକୁ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରୁ ପଢ଼ିଛେ। କିନ୍ତୁ ଏଠାରେ ଯେଉଁ ନ୍ୟୁଲ୍ୟାଣ୍ଡ ଯେଉଁ ନିୟମ କାଢ଼ିଲେ, ସେ କ'ଣ କାଢ଼ିଲେ? ସେ କାଢ଼ିଲେ ଯେ ପ୍ରଥମ ମୌଳିକ 8 ନମ୍ବର ମୌଳିକରେ ଥିବା ମୌଳିକର ଧର୍ମ ସହିତ ଇକ୍ୱାଲ୍ ଅଟେ। ତ ଏମାନଙ୍କର କିଛି ନା କିଛି କ'ଣ ରହୁଛି, ଅଲଗା ରହୁଛି, କିନ୍ତୁ ସେମାନେ ଦୁଇ ଜଣ ଯାକ ପରମାଣବିକ ବସ୍ତୁତ୍ୱକୁ ଆଧାର କରି ସେମାନଙ୍କର ପିରିୟଡ଼ିକ୍ ଟେବୁଲ୍ ବା ପର୍ଯ୍ୟାୟ ସାରଣୀ କର୍ମ ତିଆରି କରିଥିଲେ। ଡୁବେରୀନଙ୍କର ମୌଳିକର ଶ୍ରେଣୀ ବିଭାଗରେ କ'ଣ ସବୁ ଅସୁବିଧା ରହିଛି କୁହ। ତ ଡୁବେରୀନଙ୍କର ମୌଳିକ ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ସେ କ'ଣ କରିଥିଲେ? ସେ ନେଇଥିଲେ lithium, sodium, potassium, calcium, strontium, barium, chlorine, bromine ଆଉ ଆୟୋଡ଼ିନ୍। ତ ସେ ଲିମିଟେଡ଼ ଯେତିକି ଅଳ୍ପ କେତେ ଗୁଡ଼ିଏ ମୌଳିକକୁ ନେଇ ତାର ପର୍ଯ୍ୟାୟ ସାରଣୀ କର୍ମ କରିଥିଲେ। ତ ଆଉ ଗୋଟେ ଜିନିଷ ହେଲା ଯେ ସମସ୍ତଙ୍କର ଟ୍ରାଏଡ଼ ମଧ୍ୟ ତିଆରି କରିବା ସମ୍ଭବପର ନୁହେଁ, କାରଣ ଆମେ ଯେତେବେଳେ ପ୍ରଥମ ଆଉ ତୃତୀୟ ମୌଳିକକୁ ଯେତେବେଳେ ହରି ମାନେ ମିଶେଇ ଦେନ୍ ଦୁଇରେ ହରିବା, ଦେନ୍ ଯେଉଁ ଆନ୍ସର୍ ଆସିବ ତାର ଯେଉଁ ମଧ୍ୟରେ ଯେଉଁ ଆମେ 2 ନମ୍ବର ମୌଳିକକୁ ନେଇଥିବା, ସବୁବେଳେ ତାର ଯେଉଁ ଆମେ ଯେଉଁ ଆମର ଉତ୍ତର ଆସିବ ଇକ୍ୱାଲ୍ ହେବା ସମ୍ଭବପର ହେଲା ନାହିଁ। ତେଣୁ କ'ଣ ହେଲା ଯେ ଡୁବରିନଙ୍କର ମୌଳିକ ଶ୍ରେଣୀ ବିଭାଗ ଯେଉଁ ପର୍ଯ୍ୟାୟ ସାରଣୀଟିକୁ ଗ୍ରହଣ କରାଗଲା ନାହିଁ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମର କ'ଣ ସବୁ ଅସୁବିଧା ଥିଲା? ତ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମର କ'ଣ ସବୁ ଅସୁବିଧା ଥିଲା? ସେ ସମୁଦାୟ 56ଟି ମୌଳିକକୁ ନେଇକି ନିଜର ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ, ଯାହା ତାଙ୍କର ପ୍ରଥମ ଭୁଲ ଥିଲା, କାରଣ ସେ ଭାବୁଥିଲେ 56ଟି ମୌଳିକ ହିଁ ସମୁଦାୟ ରହିବ, କିନ୍ତୁ ଆଜିକା ସମୟରେ ତାହା ବଢ଼ି 118ରେ ପହଞ୍ଚିଲାଣି। ଦ୍ୱିତୀୟ ଭୁଲ କ'ଣ ଥିଲା ଯେ ସେ ଭାବୁଥିଲେ ଯେ ପ୍ରଥମ ମୌଳିକ ଆଉ 8 ନମ୍ବର ମୌଳିକ ଯେତେବେଳେ ଆସିବ, ଦେନ୍ ସେମାନଙ୍କର ଧର୍ମ ଇକ୍ୱାଲ୍ ହେବ, କିନ୍ତୁ କ୍ୟାଲସିୟମ୍ ପରଠୁ ଏଇ ଧର୍ମ ସବୁ ଆଉ ଠିକ୍ ଭାବରେ କାମ କଲା ନାହିଁ। ଏଥିସହିତ ସେ କ'ଣ କରୁଥିଲେ? କେତେ ଗୁଡ଼ିଏ ମୌଳିକକୁ ମାନେ ଏକା ସାଙ୍ଗରେ ଦୁଇ ଦୁଇଟି ମୌଳିକକୁ ମଧ୍ୟ ଗୋଟିଏ ସାରଣୀ ମଧ୍ୟରେ ରଖିଦେଉଥିଲେ। ସେ ଭାବୁଥିଲେ ଏକା ଧର୍ମ ମାନେ ଏକା ଧର୍ମ ଦେଖେଇବ, କିନ୍ତୁ ତାହା ମଧ୍ୟ ଠିକ୍ ଭାବରେ ଏକା ଧର୍ମ ଦେଖାଇଲା ନାହିଁ। ତେଣୁ ଏସବୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ଅସୁବିଧା ଦେଖାଦେଲା। ତେବେ ଏହା ଥିଲା ଆଜି ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲାସ୍। କ୍ଲାସ୍ଟି କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏବଂ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.